ବନ୍ଦର ନିଷିଦ୍ଧ ଅଞ୍ଚଳରୁ ଆସୁଛି ବାଲି ଓ ପାଉଁଶ ମିଶା ଲାମକୋକ୍। ପାରାଦୀପର 13ଟି ଟ୍ରକକୁ ଅଟକ ରଖିଛି ରପ୍ତାନକାରୀ ଓ ଷ୍ଟିଭେଡୋର୍ସ ସଂସ୍ଥା। ବିଭିନ୍ନ ରପ୍ତାନକାରୀ ସଂସ୍ଥା ଦ୍ୱାରା ଯାଜପୁରସ୍ଥିତ ଜିନ୍ଦଲ କୋଲ୍ ଲିମିଟେଡ୍ରୁ ଲାମକୋକ୍ ଜଳପଥ ଦେଇ ହାଜିରା ପଏଣ୍ଟକୁ ପଠାଯାଇଥାଏ। ଟ୍ରକ୍ ଯୋଗେ ଆସୁଥିବା ଏହି ଉଚ୍ଚ ମାନର କୋଇଲା ପରିବହନ ପାଇଁ ଇଷ୍ଟର୍ଣ୍ଣ ଷ୍ଟିଭଡୋର୍ସକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଷ୍ଟିଭଡୋର୍ସକୁ ଟ୍ରକ୍ରୁ ଲାମକୋକ୍ ଖଲାସ ଓ ଜାହାଜରେ ବୋଝେଇ ପାଇଁ ଦାୟିତ୍ୱ ଦିଆଯାଇଛି। ପରିବହନ ସମୟରେ ଟ୍ରକ୍ ମାଲିକ ଗାଡ଼ିରୁ ଅଧିକାଂଶ କୋଇଲା କାଢ଼ିଦେଇ ବାଲି ଓ ପାଉଁଶ ଭର୍ତ୍ତି କରୁଛନ୍ତି। ଏହା ସହିତ ଓଜନ ମୁତାବିକ ପାଣି ପକାଇ ବନ୍ଦର ନିଷିଦ୍ଧ ଅଞ୍ଚଳରେ ଖାଲି କରୁଛନ୍ତି, ଯେଉଁଥିରେ ଦୈନିକ ଲକ୍ଷାଧିକ ଟଙ୍କା କୋଇଲା ହେରଫେର ହେଉଛି। ଘଟଣାକୁ ନେଇ ଷ୍ଟିଭଡୋର୍ସ ସଂସ୍ଥା ପକ୍ଷରୁ ଆଦର୍ଶ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି।